ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ଦେଖନ୍ତୁ କେମିତି ବର୍ଷା ହେଉଛି, ଦେଖିପାରୁଥିବେ। ଆମର ଏଠି କେତେ ପାଣି ସବୁ ହେଇଯାଇଛି, ଦେଖନ୍ତୁ, ଚାରିଆଡ଼ ପୁରା ପାଣି। ଏ ବର୍ଷାଟା ବଡ଼ ହଇରାଣ କରୁଛି, ଆହୁରି ହେବ। ଆପଣମାନଙ୍କର ସେପଟେ ବର୍ଷା ହେଉଛି ନା ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ କେମିତି ପାଗ କରିଛି। ବର୍ଷା ପୁରା ରାତିରୁ ହେଉଛି କି କ'ଣ ମୁଁ ଜାଣିନି। ମୁଁ 5ଟା ବେଳୁ ଉଠିଲା ବେଳକୁ ବର୍ଷା ହେଉଥିଲା। କିନ୍ତୁ ବର୍ଷା ହେଉଛି, ଦେଖନ୍ତୁ, ଚାରିଆଡ଼ ପୁରା ପାଣି ଏମିତି ଲାଗୁଛି। ଲୁଗାପଟା କିଛି ଶୁଖୁନି, ଡ୍ରେସ୍ ପତ୍ର ଶୁଖେଇଲା ବେଳକୁ ଏମିତି ବର୍ଷା ହେଲେ ଆଉ କ'ଣ ହେଇପାରିବ? ହଉ, ଦେଖିବା କେଉଁଦିନ ବର୍ଷା ଛାଡ଼ୁଛି। ପୁଅର ବି ସ୍କୁଲ ଟ୍ୟୁସନ୍ ଯିବାକୁ ଅସୁବିଧା ହେଉଛି, ବଡ଼ ଅସୁବିଧା ହେଉଛି ସ୍କୁଲ ଟ୍ୟୁସନ୍ ଯିବାକୁ ବର୍ଷା ହେଲା। ଚାଲନ୍ତୁ, ମୁଁ ଆଜି କ'ଣ କରୁଛି ଆପଣଙ୍କୁ ଦେଖେଇବି। ଏବେ ବ୍ଲଗ୍ ଷ୍ଟାର୍ଟ କଲି।
5 3 ଗଲେ କେତେ?
5 3 ଯିବ, 5 3 2।
ଏଠି ଲେଖିବୁନି କି? ହଁ, ତାପରେ ଏଇଟା କ'ଣ ନା ଛିଡୁନି?
ନା।
କୋଉଟା ଛିଡୁନି? 3 କରେ 2 କୋଉଠି ନାହିଁ? ତାହେଲେ କ'ଣ କରିବା? 5କୁ ଓହ୍ଲେଇ ଦେବା ତଳକୁ। ଏଠି ହେଲା 25। 3 କରେ 25, 25 କୋଉଠି ଅଛି?
25 ନାହିଁ।
ନାହିଁ। ସେଠୁ ତା ତଳ ସଂଖ୍ୟା?
24।
24 ଅଛି। 24 କେମିତି କେତେ ହବ? 3 କରେ କେତେ 24 ହବ? ତିନି ଅଷ୍ଟା। ତାପରେ
ପାଠ ପଢ଼ା ହେଉଛି ଏଠି।
ହୁଁ, କ'ଣ ହେଲା? ଛିଡ଼ିଗଲା?
ହଁ।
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 ଏଇଟା ସେମିତି କରେ, ଏଇଟା ଗୋଟେ କରେ।
18।
ହଁ, 18।
ହେଲା।
କୋଉଟା?
ବହୁତ ଦିନ ପରେ ଆଜି ବାପା ପୁଅଙ୍କର ପାଠ ପଢ଼ା।
କରେ, ଏଇଟା କରେ।
ରହିଯାଉ, ମୁଁ କରୁଛି।
ଆରେ, ଏଠି ତ ସହଜଟା, ଏଟା ସାଙ୍ଗେ ସାଙ୍ଗେ କର। ଦୁଇ
ଆରେ, ମୁଁ ବୁଝିଲି, ରୁହ।
ଦୁଇ ଦୁଗୁଣେ ଚାରି ଗଲା, ଛିଡ଼ିଗଲା। ପାଞ୍ଚ ପାଞ୍ଚ ମିଳିଲା। ତାପରେ କ'ଣ କରିବା?
ଛିଡୁଛି ଏଟା।
ହଁ, ଛିଡ଼ିବ। ତାପରେ?
ପାଞ୍ଚ କୋଉଠି ଅଛି?
ରୋଷେଇ ଘରକୁ ପଳେଇ ଆସିଲି। ଏପଟେ ଦେଖନ୍ତୁ, ଏପଟେ ଭାତ ବସିଛି ଆଉ ଏଠି ଭେଣ୍ଡି ଆଳୁ ଏଇଟା ଭାଜୁଛି। ଆକୁ ସୋରିଷ ମସଲା ଦେଇକି ଆମ୍ବୁଲ ପକେଇକି କରିବି ଭେଣ୍ଡି ଆଳୁ ତରକାରୀ। ତ ଲାଇନ୍ କଟିଯାଇଛି, ପୁରା ଅନ୍ଧାର ହେଇଛି, ଦେଖାଯାଉଥିବ କି ନାହିଁ ଆପଣଙ୍କୁ? ଭେଣ୍ଡି ଆଳୁ ଏଠି ଭାଜିଦେଲି। ତାପରେ ଏଇଠି ତେଲ ନେଇଛି ଆଉ ଶୁଖିଲା ଲଙ୍କା ଫୁଟଣ ଟିକେ ଫୁଟେଇ ଦେଇଛି, ଭୃଷଙ୍ଗ ପତ୍ର ଟିକେ ଫୁଟେଇଦେବା। ପିଆଜ ଟିକେ ପକେଇଦେବା। ଚଡ଼ଚଡ଼ ଆବାଜଟା। ଲାଇନଟା କଟିଯାଇଛି, ପୁରା ଅନ୍ଧାର ଦେଖାଯାଉଛି। ଏ ବର୍ଷା ଯୋଗୁଁ ଲାଇନଟା କଟିଯାଇଛି ଆଉ। ମୁଁ ଏଠି ମସଲାଟା ବାଟିଥିଲି, ଦେଖନ୍ତୁ, ତା ଦେହରେ ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ପିଆଜ, ରସୁଣ, ଅଳ୍ପ ବାଦାମ ପକେଇବି, ମାନେ ତିନି ଚାରିଟା ବାଦାମ ପକେଇବି, ଚିନା ବାଦାମ। ତା ଟେଷ୍ଟ ବଢ଼ିଆ ଲାଗିବ, ଝୋଳଟା ବହୁତ ବଢ଼ିଆ ଲାଗେ, ବାଦାମ ପକେଇଲେ ବଢ଼ିଆ ଲାଗିବ। ମୁଁ ସେଇଟା ବାଟିକି ରଖିଥିଲି, ସେଇଟା ପକେଇକି ଟିକେ କଷିବା। ପିଆଜଟା ହେଇଗଲାଣି, ମସଲାଟା ପକେଇଦେବା। ମସଲାଟା ଟିକେ କଷିଦେବା। ତାପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକେଇଦେବେ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇଦେଲି। ସୋରିଷ ମସଲା ତ ବେଶୀ କଷା ହେବନି, ଅଳ୍ପ ଟାଇମ୍ କଷିବେ। ମୁଁ ତ ସବୁବେଳେ ପ୍ରାୟ ରେସିପି ଦେଖାଉଛି। ଆଜି ବ୍ଲଗ୍ କରିଥିଲି ତ ମୁଁ କହିଲି ରୋଷେଇ ତ କରିବା, ଦେଖେଇଦେବା ଗୋଟେ। ଆଉ ଭେଣ୍ଡି ତରକାରୀ କଷି ହେଇଗଲାଣି। ତା ଦେହରେ ଟମାଟୋ ଯେଉଁ କାଟିକି ରଖିଥିଲି, ଟମାଟୋଟା ପକେଇଦେବି। ଟମାଟୋଟା ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ସିମରେ ଟିକେ କଷିଦେବା। ମସଲାଟା ଏଠି କଷି ହେଇଗଲାଣି, ଦେଖନ୍ତୁ। ଫ୍ଲାସ୍ ଲାଇଟ୍ ପକେଇକି କରୁଛି, ଲାଇନ୍ ନାହିଁ, ଫୋନ୍ ବି ମୋର ଚାର୍ଜ ନାହିଁ। ଲାଇନ୍ଟା ଏତେବେଳେ ଯାକ ଆସୁନି ଯେ ଭାରି ଅସୁବିଧା କରୁଛି। କ'ଣ କରିବା? ମସଲା କଷି ହେଇଗଲା। ମୁଁ ଏଠି ଭେଣ୍ଡି କାଢ଼ିକି ରଖିଦେଲି, କାରଣ ଭେଣ୍ଡିଟା ଭଜା ହେଇଯାଇଛି ତ ଏବେଠୁ ଭେଣ୍ଡି ପକେଇକି କଷିଲେ ଭେଣ୍ଡିଟା ଖୋଲିଯିବ ପୁରା, ମାନେ ଘାଣ୍ଟି ହେଇଯିବ। ଆଳୁଟା ପକେଇଦେଲି। ଆଳୁଟା ଦର ଭଜା ହେଇଛି, ଆଳୁଟା ଟିକେ ସିଝିବାକୁ ଟାଇମ୍ ଲାଗିବ। ଆଳୁ ପକେଇକି ଟିକେ କଷିଦେବା। ଆଳୁ ଟିକେ ସିଝି ଆସିଲା ବେଳକୁ ତାପରେ ଭେଣ୍ଡି ପକେଇବା, କି ପାଣି ଦେଇଦେବେ, ଫୁଟିଲା ବେଳକୁ ବି ଭେଣ୍ଡି ପକେଇ ପାରିବେ। ଆଳୁଟା କଷିକି ପାଣି ଦେଇଦେବେ, ପାଣି ଦେଇଦେବେ, ତାପରେ ଫୁଟିଲା ବେଳକୁ ଭେଣ୍ଡି ପକେଇବେ। ଆଉ ହେଇଗଲାଣି, ପାଣି ଦେଇଦେବା ଏଠି। ଆଉ ଟିକେ ପାଣି ଦେବି। ପାଣି ଦେଇଦେଲି, ଏଇଟା ଫୁଟିଯିବ, ଆଳୁ ବି ଟିକେ ସିଝିଯିବ। ସିଝି ସାରିଲା ପରେ ଭେଣ୍ଡି ପକେଇବି। ଆଉ ଭେଣ୍ଡିଟା ଗୋଟେ ମିନିଟ୍ ଭେଣ୍ଡି ପକେଇକି ଟିକେ ଫୁଟିଯିବ, ତାପରେ ଆମ୍ବୁଲ ପକେଇବି, ତାପରେ ହେଇଗଲା ଆଉ ଭେଣ୍ଡି ସୋରିଷ ଝୋଳ। ଆଳୁ ସିଝିଗଲା, ଆଳୁ ଏଠି ସିଝିଯାଇଛି, ଭେଣ୍ଡି ପକେଇଦେବା। ଭେଣ୍ଡିଟା ଟିକେ ସିଝିବ। ଭେଣ୍ଡି ତ ଭାଜି ହେଇଯାଇଛି, ଖାଲି ଟିକେ ମସଲା ହେରିକା ତା ଭିତରକୁ ଯେମିତି ପଶିବ। ଆଉ ଏଠି ଆମ୍ବୁଲ ବି ଭେଣ୍ଡି ସାଙ୍ଗରେ ପକେଇଦେଲି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ବର୍ଷା ପାଗକୁ ଏଇଟା ଖାଇବାକୁ ଟେଷ୍ଟ ଲାଗିବ ବଢ଼ିଆ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଭେଣ୍ଡି ଆଳୁ ଆମ୍ବୁଲ ସୋରିଷ ଝୋଳ। ଲାଇନ୍ ନାହିଁ ବୋଲିକି କେମିତି ଧଳା ଧଳା ଦେଖାଯାଉଛି। ଅନ୍ଧାର ହେଉଛି ତ ଦେଖାଯାଉନି ଠିକ୍ସେ, ନହେଲେ ହଳଦିଆ ଦେଖାଯାଉଛି, ଲାଲ ବି ଟିକେ ଦେଖାଯାଉଛି। ପ୍ରସ୍ତୁତ ଆମର ତରକାରୀ। ରୋଷେଇ ସରିଗଲା। ମୁଁ ଭାତ ତ ଆଉ ସେଇ ଭେଣ୍ଡି ତରକାରୀ ଆଉ କଲରା ଭଜା କଲି। ବେଶୀ ଆଇଟମ୍ କିଛି କରିନି। ଫୋନ୍ ବି ମୋର ଚାର୍ଜ ନାହିଁ, ମାନେ ଲାଇନ୍ ଆସିବ କି ନାହିଁ ଜଣା ନାହିଁ। କେମିତି କ'ଣ ଭିଡ଼ିଓ ଏଡ଼ିଟିଂ କରିବି, କେମିତି ଅପଲୋଡ଼ କରିବି, କ'ଣ କରିବି ସେୟା ଭାବୁଛି। ଦେଖାଯାଉ କ'ଣ ହେଉଛି। ଆଉ ଆପଣ ଭିଡ଼ିଓଟି ପୁରା ଦେଖିବେ, ମଝିରୁ ଜମା ବି ସ୍କିପ୍ କରିବେନି। ପୁରା ଦେଖିଲେ ଆପଣ ଜାଣିବେ କ'ଣ କ'ଣ ମୁଁ କରିଛି। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ମୋର ଭଲ ଲାଗିବ, ତାହେଲେ ମୋତେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆପଣମାନଙ୍କ କମେଣ୍ଟ ପଢ଼ିବାକୁ ମୋତେ ବହୁତ ଭଲ ଲାଗେ। ଆଉ କମେଣ୍ଟ କାହିଁକି କରୁନାହାନ୍ତି? କମେଣ୍ଟ କରନ୍ତୁ, କ'ଣ ମୋର ଭୁଲ ରହୁଛି, କ'ଣ ଇଏ ରହୁଛି, ସେଗୁଡ଼ା କହିଲେ ତ ମୁଁ ଫେରେ ସୁଧାରିବି ନା। ଆଉ ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆଜି ମୁଁ ଆଗକୁ ବଢ଼ିପାରୁଛି। ଭଲ ପାଇବା ନଥିଲେ ମୁଁ ଜମା ବି ବଢ଼ିପାରିବିନି। ଆଉ ମୁଁ ନିଶ୍ଚିନ୍ତ ଜାଣିଛି, ମୋ ପାଇଁ ଆପଣଙ୍କର କେଉଁ କୋଣରେ ଟିକେ ବି ମୋ ପାଇଁ ଜାଗା ଥିବ, ସେଥିପାଇଁକା ଆପଣମାନେ ମୋତେ ଭଲ ପାଇବା ଦେଉଛନ୍ତି। ସେମିତି ଦେଉଥାନ୍ତୁ, ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ଥାଉ। ଆଉ କ'ଣ କହିବି? ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ମୋତେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋର ସବୁ ଭିଡ଼ିଓ ଦେଖିପାରୁନାହାନ୍ତି, ସବସ୍କ୍ରାଇବ୍ କରିବେ। ତା ପାଖରେ ଯେଉଁ ବେଲ୍ ଆଇକନ୍ଟା ଅଛି, ତାକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣଙ୍କୁ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ନାହିଁ ତ ଆପଣ ସବୁ ଭିଡ଼ିଓ ମୋର ଦେଖିପାରିବେନି। ରହିଲି, ଜୟ ଜଗନ୍ନାଥ, ନମସ୍କାର।